ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଭଗବାନଙ୍କ ନିକଟରେ କେମିତି ପହଞ୍ଚେ, ଆଜି ଏହି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଏହି ସମ୍ପର୍କରେ ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆଲୋଚନାଟିକୁ ଦେଖନ୍ତୁ। ଭଗବାନ ସର୍ବତ୍ର ମାଂ ତିଷ୍ଠତି, ସର୍ବତ୍ର ଭଗବାନ ଓ ବିଦ୍ୟମାନ ରହିଛନ୍ତି, ଏକଥା ଆମେ ଜାଣିଛେ। ଆମର ମାଟି, ପାଣି, ପବନ, ଆକାଶ ସବୁଥିରେ ଏ ପଞ୍ଚଭୂତରେ, ଯେଉଁ ପଞ୍ଚଭୂତକୁ ନେଇକରି ଆମର ଶରୀର ତିଆରି, ପିଣ୍ଡ ବ୍ରହ୍ମାଣ୍ଡ ଏସବୁ ପଞ୍ଚଭୂତରେ ଯଦି ତିଆରି, ତାହେଲେ ଉପନିଷଦରେ କୁହାଯାଇଛି ଆମର ହୃଦୟ ଭିତରେ ମଧ୍ୟ ଭଗବାନ, ଆମ ଭିତରେ ଭଗବାନ ବିଦ୍ୟମାନ ଅଛନ୍ତି। ମାଟିରେ, ପାଣିରେ, ନିଆଁରେ, ଆକାଶରେ, ପବନରେ ସବୁଠି ଭଗବାନ ବିଦ୍ୟମାନ ଅଛନ୍ତି। ସର୍ବତ୍ର ଭଗବାନ ହିଁ ରହିଛନ୍ତି ଏବଂ ସେ ସର୍ବଜ୍ଞାତା ଅଟନ୍ତି, ସେ ଅନ୍ତର୍ଯାମୀ ଅଟନ୍ତି। ଯେଉଁ ଲୋକ ଭଗବାନଙ୍କୁ ପ୍ରାର୍ଥନା କରେ, ମନନ କରେ, କୀର୍ତ୍ତନ କରେ, ସ୍ମରଣ କରେ, ବଡ଼ ପାଟିରେ ଉଚ୍ଚାରଣ କରି ହଉ କି ମନ ଭିତରେ ହଉ, ସ୍ମରଣ ମାତ୍ରକେ ଭଗବାନ ହିଁ ଶୁଣିପାରନ୍ତି ପ୍ରାର୍ଥନାକୁ। ଦେବତାଙ୍କର ସ୍ୱରୂପ, ଦେବାଦେବୀଙ୍କର ସ୍ୱରୂପ ବା ଭଗବାନ ବୋଲି ଆପଣ ଯାହାକୁ କହୁଛନ୍ତି, ତାଙ୍କର ସ୍ୱରୂପ ବଡ଼ ବ୍ୟାପକ। ପଞ୍ଚଭୂତରେ ଏ ସମଗ୍ର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ବିଦ୍ୟମାନ ରହିଛନ୍ତି। ତେଣୁ ସନ୍ଥ କବୀର କହିଥିଲେ ଯେ ଚିଟିକେ ପଗପେ ନୁପୁର ବାଜେ ଶୋଭି ସାହେବ ସୁନାତେ ହେ। ଏହାର ଅର୍ଥ ହେଉଛି ଯେ ଚିଟିକେ ପଗପେ ନୁପୁର ବାନ୍ଧେ, ଯଦି ଗୋଟିଏ ପିମ୍ପୁଡ଼ି ପାଦରେ ନୁପୁର ବାନ୍ଧି ଦିଆଯାଏ, ଶୋଭି ସାହେବ ସୁନାବେ ହେ, ସେ ଘୁଙ୍ଗୁରର ଶବ୍ଦ ବି ଭଗବାନଙ୍କୁ ଶୁଣାଯାଇଥାଏ। ତେଣୁ ଭଗବାନ ପ୍ରଶ୍ନ ଆସେ ଯେ ଆମେ ଯେଉଁ ପ୍ରାର୍ଥନା କରୁଛେ, ଭଗବାନ ତାକୁ ସାଙ୍ଗେ ସାଙ୍ଗେ ଶୁଣନ୍ତି ନାହିଁ କାହିଁକି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏତେ ଅଜ୍ଞାନୀ, ଆମେ ଏତେ ଅବୁଝା ଯେ ଆମେ ମାଗୁଛେ ଯେ ପ୍ରଭୁ ଭଗବାନ ଶୀଘ୍ର ମୋ କଥା ଶୁଣ, ଶୀଘ୍ର ମୋ ଡାକ ଶୁଣ, ଶୀଘ୍ର ମୋର ପ୍ରାର୍ଥନାକୁ, ମୋର ଇଚ୍ଛାକୁ ପୂରଣ କରିଦିଅ। କିନ୍ତୁ ଭଗବାନ ଜାଣନ୍ତି ଯେ ସେ ଯେଉଁ ଇଚ୍ଛା ବା ଯେଉଁ ଅଭିଳାଷ ଆପଣ ଭଗବାନଙ୍କୁ ନେଇକରି ଆପଣ ପ୍ରାର୍ଥନା କରୁଛନ୍ତି, ଭଗବାନ ଭଲକରି ଜାଣନ୍ତି ଯେ ଆପଣଙ୍କର ଯଦି ସେଇ ପ୍ରାର୍ଥନା ପଛରେ କିଛି ଅହିତ ବା ଅନିଷ୍ଟ ହେବାର ଥାଏ, ସେ ପ୍ରାର୍ଥନାକୁ ଭଗବାନ ସହଜରେ ଗ୍ରହଣ କରନ୍ତି ନାହିଁ। ଏବଂ ଯେଉଁଥିରେ ଅହିତ ଅଛି, ଅନିଷ୍ଟ ହେବାର ଅଛି, ସେ ପ୍ରାର୍ଥନାକୁ ଭଗବାନ ଶୁଣନ୍ତି ନାହିଁ। କିନ୍ତୁ ଆମେ ଅଜ୍ଞାନୀ ମଣିଷ, ଆମେ ବୁଝି ନପାରି, ଆମେ ଅବୁଝା ମଣିଷ, ବୁଝି ନପାରି ଆମେ ନାସ୍ତିକତାକୁ ଆପଣେଇଥାଉ। ଅର୍ଥାତ୍ ଭଗବାନଙ୍କ ଉପରେ ଆମର ଆସ୍ଥା ବିଶ୍ୱାସ ତୁଟି ଯାଇଥାଏ। ଭଗବାନଙ୍କୁ ଏତେ ଡାକିଲି, ଏତେ ଗୁହାରି କଲି, କିନ୍ତୁ ଭଗବାନ ମୋର ଡାକ ଶୁଣିଲେ ନାହିଁ। ମୁଁ ତ ଭାବୁଛି ମୋର ଏଇ କାମରେ ହିତ ଅଛି, ଭଗବାନ ତୁମେ ଶୁଣ, କିନ୍ତୁ ଭଗବାନ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି? ମୁଁ ଏଇଥିପାଇଁ ଆମେ ଅଜ୍ଞାନୀ ମୂର୍ଖ ବୋଲି ଆମେ କହିପାରିବା ନିଜକୁ, ଆମେ ଅବୁଝା ଅଜ୍ଞାନୀ ବୋଲି ଆମେ ଏଇଥିପାଇଁ ନିଜକୁ କହିପାରିବା ଯେ ଭଗବାନ ଭଲକରି ଜାଣନ୍ତି ଯେ ଆପଣ ଯାହା ମାଗୁଛନ୍ତି ସେ ତାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ନା ଖରାପ, ଏ କଥା ସେ ବିଚାର କରୁଛନ୍ତି। ତେବେ ନିଜର ସୀମା ଭିତରେ ରହିକିରି ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିକେ ମଜାରେ ଆପଣଙ୍କୁ କହିବାକୁ ଚାହୁଁଛି। ଯେମିତି ଗୋଟେ ଅଛି, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ଯଦି ଆପଣଙ୍କର ଡାଲି ରୁଟି ଚାଲୁଛି ଠିକ୍ ଅଛି, ଯଦି ଆପଣ କୋଟି କୋଟି ଟଙ୍କା ପାଇବା ପାଇଁ ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ନିଜର ସୀମାର ଅତିକ୍ରମଣ କରି ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ସ୍ୱର୍ଗରୁ ଚାନ୍ଦଟିଏ ଖସି ଆସୁ ତାକୁ ଆପଣ ପାଇଯାଆନ୍ତୁ, ଏଭଳି ଯଦି ନିଜର ସୀମାର ଅତିକ୍ରମଣ କରି ଆପଣ ପ୍ରାର୍ଥନା କରନ୍ତି, ତାହେଲେ ସେଇ ଭଗବାନ ସେ ପ୍ରାର୍ଥନାକୁ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ହଁ, ବିଚାର କରନ୍ତି।
ଯେ ସେ ଚାନ୍ଦ ବଦଳରେ ଆପଣଙ୍କୁ ଯେଉଁ ସ୍ୱର୍ଗର ଚାନ୍ଦକୁ ଆପଣ ଆଶା କରିଛନ୍ତି, ତାର ପ୍ରତିବଦଳରେ ଆପଣଙ୍କୁ କ'ଣ ଦିଆଯାଇପାରେ, ସେ କଥା ଭଗବାନ ନିଶ୍ଚିତ ବୁଝିପାରନ୍ତି ଏବଂ ଆପଣଙ୍କର କଲ୍ୟାଣ ହିଁ ସେ କରିଥାନ୍ତି। ତେଣୁ ଆମର ପ୍ରାର୍ଥନାକୁ ସେ ଶୋଧନ କରନ୍ତି, ସେ ସଂସ୍କାରିତ କରନ୍ତି। ଆମର ପ୍ରାର୍ଥନାକୁ ଶୋଧନ କରି ଆମେ ଯେତିକି ପାଇବାର ଯୋଗ୍ୟ ଲୋକ, ଆମକୁ ସେତିକି ହିଁ ସେ ଦେଇଥାନ୍ତି। ବିଳମ୍ବ ହେଲେ ମଧ୍ୟ ଉଚିତ ସମୟ ସିଏ ଜାଣନ୍ତି। ସିଏ ବଡ଼ ହିସାବୀ ଲୋକ। ସିଏ ଜାଣନ୍ତି ଆପଣଙ୍କୁ କେତେବେଳେ କୋଉ ଜିନିଷ ଦେଲେ ସେ ଜିନିଷର ମୂଲ୍ୟ ରହିପାରିବ, ଆପଣଙ୍କୁ କେତେବେଳେ ସିଏ ଦେବେ ଏବଂ ଯେଉଁ ସମୟ ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ, ଯେଉଁ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ, ସେ ସମୟକୁ ସେ ହିଁ ଜାଣନ୍ତି। ଆଉ ସେଇ ସମୟରେ ହିଁ ଆପଣଙ୍କ ପ୍ରାର୍ଥନାକୁ ସେ ଶୁଣିକିରି ଆପଣଙ୍କର ଇଚ୍ଛାକୁ ସେ ଆପଣଙ୍କୁ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ ଅବୁଝା ମଣିଷ, ଆମେ ଅଜ୍ଞାନୀ ମଣିଷ ବିଚଳିତ ହେଇପଡ଼ୁ, ବ୍ୟସ୍ତ ହେଇପଡ଼ୁ, ବିବ୍ରତ ହେଇପଡ଼ୁ। ଏତେ ଡାକିଲୁ ପ୍ରଭୁ ଭଗବାନ, ତମେ ଶୁଣିଲ ନାହିଁ, ତାହେଲେ ଏ ସଂସାରରେ ଭଗବାନ ନାହାନ୍ତି, ଭଗବାନ ନାହାନ୍ତି, ଭଗବାନ କୋଉଠି ବି ନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଅନ୍ତର୍ଯାମୀ, ସେ ସର୍ବବ୍ୟାପକ। ମୁଁ ଟିକେ ଛୋଟିଆ ଗପଟି ଆପଣଙ୍କୁ କହିବାକୁ ଚାହିଁବି, ବେଶୀ ସମୟ ନେବିନି। ପ୍ରିୟ ଦର୍ଶକ ବନ୍ଧୁ, ଥରେ ଗୋଟେ ଚୋରଟିଏ ଚୋରି କରିବା ଉଦ୍ଦେଶ୍ୟରେ ପ୍ରଭୁ ଶିବଙ୍କ ମନ୍ଦିରରେ ପ୍ରବେଶ କରିଗଲା। ଯେତେବେଳେ ସେ ଶିବଙ୍କ ମନ୍ଦିରରେ ପ୍ରବେଶ କରିଯାଏ, ଅନ୍ଧାର ଏବଂ ଯେଉଁ ସୁବର୍ଣ୍ଣ ଢାଳଟି ଥାଏ, ଯେଉଁଥିରୁ ପାଣି ନିର୍ଗତ ହୁଏ ଶିବଙ୍କ ଉପରେ, ସେଇ ସୁନାର ଢାଳଟିକୁ ସେ ନେଇ ଆସିବା ପାଇଁ ଯେତେବେଳେ ଚେଷ୍ଟା କରେ, ସେତେବେଳେ ତାର ହାତ ପାଏ ନାହିଁ। ସେ ଅନ୍ଧାରରେ ଶିବ ଲିଙ୍ଗ ଉପରେ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇକିରି ସେଇ ପାତ୍ରଟିକୁ, ସୁବର୍ଣ୍ଣ ଢାଳଟିକୁ ନେଇ ଆସିବା ପାଇଁ ଯେତେବେଳେ ପ୍ରୟାସ କରୁଛି, ସେଇ ସମୟରେ ପ୍ରଭୁ ଶଙ୍କର ଭଗବାନ ଶିବ ଆବିର୍ଭାବ ହେଇଗଲେ ସେଇ ଲୋକ ଆଗରେ। ସେଇ ଯେ ଚୋରି କରିବାକୁ ଯାଇଥିଲା ସୁବର୍ଣ୍ଣ ଢାଳଟିକୁ, ସେ କହିଲେ, ମୁଁ ତ ସୁବର୍ଣ୍ଣ ଢାଳ ଚୋରି କରିବାକୁ ଆସିଥିଲି ପ୍ରଭୁ, ତମେ କାହିଁକି ବାହାରି ଆସିଲ, ମୋ ଆଗରେ ଉପସ୍ଥିତ ହେଇଗଲ? ପ୍ରଭୁ ସଦାଶିବ ଶଙ୍କର କହୁଛନ୍ତି ଯେ ସବୁଦିନ ତ ହାଲୁକା ହାଲୁକା ଫୁଲ ଏବଂ ବେଲପତ୍ର ମୋ ଉପରେ ଲାଗି କରାଯାଏ, ପାଣି ଢଳାଯାଏ, ତେବେ ଆଜି ଗୋଟେ ଓଜନିଆ ଜିନିଷଟିଏ ମୋ ଉପରେ ଯେତେବେଳେ ଲଦି ହେଇଗଲା, ମୁଁ ଭାବିଲି କେହି ଗୋଟେ ବଡ଼ ଭକ୍ତ ବୋଧହୁଏ ମୋ ଉପରେ ମୋତେ ପ୍ରସନ୍ନ କରିପାରିଛି, ବୋଧହୁଏ କେହି ଗୋଟେ ବଡ଼ ଭକ୍ତ ମୋତେ ଡାକୁଛି, ତେଣୁ ମୁଁ ପ୍ରକଟ ହେଇଯାଇଛି। ପ୍ରଭୁ, ଆପଣ ତ ଜାଣିଛନ୍ତି ଶିବ ତପେ ବର କି କୋପେ ବର, ତେଣୁ ଯାହା ବି ହଉନା କାହିଁକି ଭଗବାନ ମାଗିଛନ୍ତି, କ'ଣ ତମର ଆବଶ୍ୟକ ଅଛି କୁହ, ସୁବର୍ଣ୍ଣ ଢାଳଟିକି କାହିଁ ନେଉଛ, ତୁମେ ମୋତେ ଆଶୀର୍ବାଦ ମାଗ, ତୁମର ଯାହା ଚାହିଁବ ତାହା ଦେବି। ନା ଏମିତି କଥା? ନା ହଁ। ନା ମୋର ଘରକୁ ସୁବର୍ଣ୍ଣ କରିଦିଅ। ନା ଠିକ ଅଛି, ତଥାସ୍ତୁ। ନା ମୁଁ ଯାହାକୁ ଛୁଇଁବି ସିଏ ମଧ୍ୟ ସୁବର୍ଣ୍ଣ ହେଇଯାଉ। ନା ତଥାସ୍ତୁ। ପରିଣତି କ'ଣ ହେଲା ଶେଷରେ? ସେଇ ଚୋର ଆସିକିରି ଦେଖିଲା ତାର ଘର ସୁବର୍ଣ୍ଣମୟ ହେଇଯାଇଛି, ସିଏ ଯାହାକୁ ଛୁଇଁ ଦଉଛି ସବୁ ସୁବର୍ଣ୍ଣ ହେଇଯାଉଛନ୍ତି। ତେଣୁ ଶେଷରେ ପାଇଲା କ'ଣ? ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଗପଟିଏ କହିବାର ତାତ୍ପର୍ଯ୍ୟ ଏଇଆ ଥିଲା ଯେ ଆମେ ଭଗବାନ ଚିନ୍ତା କରନ୍ତି ଯେ ଆମେ କେତେ ଦୂର ପାଇବାର ପାତ୍ର। ଯଦି ଆମେ ଭିକ୍ଷା ମାଗିବାକୁ ଯାଉଛେ ଭଗବାନଙ୍କ ପାଖକୁ, ଭଗବାନଙ୍କ ଦରବାର ସମସ୍ତଙ୍କ ପାଇଁ ଖୋଲା ରହିଛି। ଆପଣ ପାତ୍ରଟିଏ ନେଇକରି ଯାଇ ପହଞ୍ଚୁଛନ୍ତି, ଭଗବାନଙ୍କୁ ମାଗୁଛନ୍ତି, ବାବୁ ଭିକ୍ଷା ଗଣ୍ଡେ ମିଳୁ, ମା ଭିକ୍ଷା ଗଣ୍ଡେ ମିଳୁ। ଭଗବାନ ଆସୁଛନ୍ତି, ଦେଖୁଛନ୍ତି ତୁମର ପାତ୍ରରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି। ଭଗବାନ କ'ଣ କହିବେ ଆପଣଙ୍କୁ? ଯା ବାବାରେ, ସେଇ ପାତ୍ରଟିକୁ ଆଗ ସଫା କରି ଆଣ, ଖାଲି ଜାଗା ଆଣେ, ତାପରେ ଯାଇକି ମୁଁ ତୋତେ କିଛି ଦେଇପାରିବି। ତୁ ତ ଜାଗାରେ ଅଳିଆ ପୁରେଇକି ଆଣିଛୁ, ମୁଁ ତୋତେ ଦେବି କୋଉଠି, ଜାଗା କାହିଁ? ତେଣୁ ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମକୁ ଉପଯୁକ୍ତ ପାତ୍ର ବନିବାକୁ ପଡ଼ିବ, ଆମକୁ ଉପଯୁକ୍ତ ପାତ୍ର ହେବାକୁ ପଡ଼ିବ ଭଗବାନଙ୍କର କୃପା ବିଶେଷ ଆଶୀର୍ବାଦ ପାଇବା ପାଇଁ। ଏଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଥରେ ଦେବଗୁରୁ ବୃହସ୍ପତି ଭଗବାନ ବିଷ୍ଣୁଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ, ତାଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ ଘୃତ ଆହୁତି କଲେ। ଯେତେବେଳେ ଘୃତ ଆହୁତି କରନ୍ତି, ଅଗ୍ନିରେ ଯେତେବେଳେ ଘୃତ ଆହୁତି କରି କରି ଶେଷରେ ଯେତେବେଳେ ଥକି ପଡ଼ିଲେ, ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖକୁ ଆବିର୍ଭାବ ହେଲେ ନାହିଁ। ସେତେବେଳେ ସେ ଯଜ୍ଞ ଛାଡ଼ି ଉଠିଯିବା ପାଇଁ ଇଚ୍ଛା କଲେ ଏବଂ ନିକଟରେ ଥିବା ଋଷିମାନେ, ମୁନି ଋଷିମାନେ ଦେବଗୁରୁ ବୃହସ୍ପତିଙ୍କୁ ବୁଝେଇଲେ ଯେ ଦେବଗୁରୁ ବୃହସ୍ପତି, ତୁମେ ବୁଝ, ତୁମେ ବୁଝିବା ପାଇଁ ଚେଷ୍ଟା କର ଯେ ତୁମେ ଯେଉଁ ଘୃତ ଆହୁତି ଦଉଛ ତାହା ନିଶ୍ଚିତ ଭଗବାନ ବିଷ୍ଣୁ ଏହାକୁ ଜାଣୁଛନ୍ତି, ସେ ଏହାକୁ ବୁଝୁଛନ୍ତି ଏବଂ ସେ ତୁମର ପ୍ରାର୍ଥନାକୁ ସ୍ୱୀକାର ମଧ୍ୟ କରୁଛନ୍ତି, କିନ୍ତୁ ତୁମେ ତାଙ୍କୁ ପ୍ରତ୍ୟକ୍ଷରେ ଦର୍ଶନ କରିପାରୁନାହଁ। କାରଣ ସେ ଦର୍ଶନ କରିବା ପାଇଁ ତୁମ ଭିତରେ ସେ ଦିବ୍ୟ ଦୃଷ୍ଟି ବା ଦିବ୍ୟ ଜ୍ଞାନ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ, ଯାହାଫଳରେ କି ତୁମେ ଭଗବାନ ବିଷ୍ଣୁଙ୍କୁ ସ୍ୱରୂପ ସାକାର ରୂପରେ ଦେଖିବା ପାଇଁ ସମର୍ଥ ହେଇପାରୁନାହଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତି ଭଳି ଜ୍ଞାନୀ ପଣ୍ଡିତ ଗ୍ରହ ସିଏ ଯଦି ଭଗବାନ ବିଷ୍ଣୁଙ୍କୁ ସ୍ୱରୂପକୁ ଦର୍ଶନ କରିପାରୁନାହାନ୍ତି, ତାଙ୍କୁ ଏତେ କଷ୍ଟ କରିବାକୁ ପଡୁଛି ଦିବ୍ୟ ଦୃଷ୍ଟି ପାଇବା ପାଇଁ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆମେ ମଣିଷ, ଆମ ଭିତରେ ସେଇ ଦିବ୍ୟ ଦୃଷ୍ଟି ସମ୍ପନ୍ନ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଏଇଭଳି ଏଇ ଯେଉଁ ଦିବ୍ୟ ଦୃଷ୍ଟି ପାଇବା ଏବଂ ଭଗବାନଙ୍କୁ ସାକ୍ଷାତ କରିବାର ଯେଉଁ ମାର୍ଗ ରହିଛି, ଯେଉଁ କଥା ରହିଛି, ଏଇ ସମ୍ପର୍କରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ପ୍ରିୟ ଦର୍ଶକ ବନ୍ଧୁ। ତେବେ ଆଜିର ଏଇ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ନିଶ୍ଚିତ ଆଜିର ଏହି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଆଲୋଚନାଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଆଉ ଜାଣନ୍ତୁ ଦିବ୍ୟ ଦୃଷ୍ଟି ପାଇବା ପାଇଁ, ଭଗବାନଙ୍କୁ ସାକାର ରୂପରେ ଦର୍ଶନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।